ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ନିହାତି ଭାବରେ ଏ ବର୍ଷ ଯେଉଁ ନବମ ଶ୍ରେଣୀ ପିଲା ପଢ଼ୁଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ନୂତନ ସିଲାବସ୍ ଯେଉଁଟାକି 2022-2023 ଶିକ୍ଷାବର୍ଷର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିସାରିଛି। ତେଣୁକରି ସିଲାବସ୍ଟା କିପରି ଡାଉନଲୋଡ଼୍ କରିବ, ଆଉ ସିଲାବସ୍ରୁ ମଧ୍ୟ ତୁମେ ଚାହିଁବ ଯଦି ଦେଖିପାରିବ କେଉଁଦିନ କେଉଁ ଏକ୍ଜାମ୍ ହେବାର ଅଛି, ଆଉ ଯେଉଁ ସିଲାବସ୍ରେ ଦୁଇଟି ନୂଆ ପାଠ୍ୟକ୍ରମ ଯୋଜନା ଆଡ଼୍ ହେଇଛି ବା ଦୁଇଟି ନୂଆ ବିଷୟ ଆଡ଼୍ ହେଇଛି, ସେ ଜିନିଷ ମଧ୍ୟ ତୁମେ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତା ପୂର୍ବରୁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ପ୍ରଥମେ ଦେଖିଦିଅ, ଲେଖା ହେଇଛି Board of Secondary Education Odisha Cuttack, syllabus for the session 2022-2023। ତାମାନେ ଏଇଟା ଆମର ନୂତନ ଶିକ୍ଷାବର୍ଷ ଯେଉଁ ରହିଛି 2022-2023, ତାର ହିଁ ସିଲାବସ୍ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ବୁଝିପାରିଲ? ଦେଖ ପିଲେ, ସାହିତ୍ୟରେ ଆମର କ'ଣ କ'ଣ ଅଛି ଟିକେ କେବଳ F1 ପାଇଁ ତୁମକୁ ଜୁମ୍ କରି ଦେଖାଇ ଦେଉଛି। ପରବର୍ତ୍ତୀ ସମୟରେ ତୁମକୁ ଡାଉନଲୋଡ଼ କରିବା ପ୍ରକ୍ରିୟା ଶିଖାଇଦେବି, ତୁମେ ଡାଉନଲୋଡ଼ କରିକି ଦେଖିଦେବ। ପିଲେ ଦେଖ, ଯେଉଁ FA1 ପରୀକ୍ଷା ହେବ, ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, 20 ମାର୍କର ପରୀକ୍ଷା ହେବ ଜୁଲାଇ ମାସର ଶେଷ ସପ୍ତାହ। ଜୁଲାଇ ମାସ ନୁହଁ ପିଲେ, କ'ଣ ଦେଇଛି ଏଠି ଦେଖାଇଦେବ ପିଲେ, ଜୁଲାଇର ଶେଷ ସପ୍ତାହ ଲେଖାଯାଇଛି ନା ନାହିଁ? ଲାଷ୍ଟ ୱିକ୍ ଅଫ୍ ଜୁଲାଇ 2022। ଆଉ SA1 ପରୀକ୍ଷାଟା କେତେ ହେବ ନା ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର। ବୁଝିପାରୁଛ? ଅକ୍ଟୋବର ମାସର ତୃତୀୟ ସପ୍ତାହରେ SA1 ପରୀକ୍ଷା ହେବ। ସେଭଳି FA2 ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ସେଇଟା ହେବ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର। October ପ୍ରଥମ ସପ୍ତାହରେ ହେବ FA2। ତାପରେ ପରେ SA1ଟା ଆମର ହେବ third week of October, October ତୃତୀୟ ସପ୍ତାହରେ ପରୀକ୍ଷା ହେବ। ତ ଦେଖିଦିଅ ସାହିତ୍ୟର କ'ଣ କ'ଣ ବିଷୟ ରହିଛି F1 ପାଇଁ। ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ତାପରେ ଗଦ୍ୟରେ ରହିଛି ଜାତୀୟ ଜୀବନ, ଗଳ୍ପରେ ରହିଛି ବୁଢ଼ା ଶଙ୍ଖାରୀ, ବ୍ୟାକରଣ ବିଭାଗ ରହିଛି ଶବ୍ଦ ଗଠନ, ବିଜ୍ଞାପନ ଲେଖନ, ତାପରେ ଅନୁଚ୍ଛେଦ ଲେଖନ, ରଚନା। ବୁଝିପାରିଲ? ଏଇସବୁ ବିଷୟ ତୁମର ରହିଛି FA1ରେ। ପିଲା ବ୍ୟସ୍ତ ହୁଅନି, ତୁମକୁ ଶିଖେଇଦେବି ଯେ କେମିତି ତୁମେ ଡାଉନଲୋଡ଼ ପ୍ରକ୍ରିୟା ମାନେ ଡାଉନଲୋଡ଼ କରିକି ନିଜ ପାଖରେ ନିଜ ସିଲାବସ୍ଟାକୁ ରଖିପାରିବ। ସେଇଭଳି ପିଲା ଇଂଲିଶର ଦେଖିଦିଅ କ'ଣ ଅଛି। ଇଂଲିଶର FA1 ପରୀକ୍ଷାରେ କ'ଣ କ'ଣ ଅଛି ଦେଖିଦିଅ। The Priceless Gift, Home and Love। ବୁଝିପାରିଲ? ଡିଟେଲ୍ ଟେକ୍ସଟରେ ଦୁଇଟା ଅଛି, ପ୍ରାଇସଲେସ୍ ଗିଫ୍ଟ ଆଉ ଗୋଟେ କ'ଣ ହୋମ୍ ଆଣ୍ଡ ଲଭ୍। ତାପରେ ସେମିତି ନନ୍ ଡିଟେଲରେ ଅଛି ଦି ଟ୍ରଙ୍କ ଅଫ୍ ଗଣେଶା। ଗ୍ରାମାରର କ'ଣ କ'ଣ ପଢ଼ିବ ନା parts of a sentence, verbs, time and tense, ତାପରେ ଏସେ ଟ୍ରାନ୍ସଲେସନ୍। ବୁଝ, ଏସେ ଟ୍ରାନ୍ସଲେସନ୍ ସେ ଅଲଗା ଜିନିଷ। ଆଉ ତୁମର ଗ୍ରାମାରରେ କ'ଣ କ'ଣ ପଢ଼ିବ? Parts of a sentence, verbs, time and tense। ବୁଝିପାରିଲ? ଏଇଟା ହେଲା F1ର କୋର୍ସ ତୁମର ସବୁ ଦିଗର କହିଦେଉଛି। ହିନ୍ଦୀର ପିଲା ଦେଖିଦିଅ, ସ୍କ୍ରିନସଟ୍ ନେଇକି ରଖିଦିଅ। ଅନମୋଲ ମୋତି, ଶ୍ରମ କି ପ୍ରତିଷ୍ଠାତା, ବ୍ୟାକରଣ। ଆଉ ତାପରେ ରହିଛି କ'ଣ ନା ମମତା। ବୁଝିପାରିଲ? ବ୍ୟାକରଣ ବିଭାଗ ସେମିତି ନିଜେ ନିଜେ ଦେଖିଦିଅ, କେବଳ 2-3 ମିନିଟ୍ ଭିତରେ ବନାଉଛି, ତୁମକୁ ଦେଖେଇଦେବି କେମିତି କ'ଣ ତୁମେ ଡାଉନଲୋଡ଼ କରିପାରିବ। ତ ଦେଖ, ସିଂହ ଶଶକ କଥା ଦେଖୁଛ, ସିଂହ ଶଶକ କଥା, ପଦ୍ୟରେ ରହିଛି ନୀତିବାଣୀ, ଅନୁଚ୍ଛେଦ, ବ୍ୟାକରଣ ସବୁ ନିଜେ ନିଜେ ଦେଖିଦିଅ। ସେଇଭଳି ପିଲା ଦେଖିଦିଅ ଗଣିତ। ଗଣିତର ପିଲା କ'ଣ କ'ଣ ରହିଛି? ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ମାନେ ଅନୁଶୀଳନୀ 1A, 1B, 1C। ତାପରେ ରହିଛି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ମାନେ 2A 2B ସାରିବ। ବୁଝିପାରିଲ? ତାପରେ ଜ୍ୟାମିତିରେ ରହିଛି ରେଖା ଓ କୋଣ, ତ୍ରିଭୁଜମାନଙ୍କର ସର୍ବସମତା। ତାପରେ ଅଙ୍କନ ରହିଛି 6.1, 6.2। ଅଙ୍କନ କ'ଣ ରହିଛି? 6.1, 6.2। ପିଲା ଯେଉଁଭଳି ଭାବରେ ସିଲାବସ୍ ଅଛି ସେଇଭଳି ଭାବରେ ପ୍ରିପାରେସନ୍ ହୁଅ, କିଛି ଅସୁବିଧା ହେବ ନାହିଁ। ତାପରେ ପିଲା ବିଜ୍ଞାନ, ବିଜ୍ଞାନରେ କ'ଣ ଅଛି F1 ପାଇଁ ଦେଖିଦିଅ। ଭୌତିକ ବିଜ୍ଞାନ କ'ଣ ଅଛି ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତାପରେ ଜୀବ ବିଜ୍ଞାନ ରହିଛି କ'ଣ ନା ଜୈବ ବିବିଧତା। ଆଉ କେବଳ ଗୋଟିଏ ଦେଖିଦିଅ ପିଲା କ'ଣ ରହିଛି, SSC ଯେଉଁଟା ସୋସିଆଲ ସାଇନ୍ସ ପିଲା ଦେଖିଦିଅ କ'ଣ ରହିଛି। ଇତିହାସ ରହିଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ରାଜନୀତିରେ ରହିଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି, ନିୟାମକ ନିର୍ଦ୍ଦେଶାବଳୀ। ଭୂଗୋଳ ରହିଛି ଭାରତ, ଭୂଗୋଳର କ'ଣ ରହିଛି? କେବଳ ଭାରତ ବିଷୟଟା ପଢ଼ିବା, ଆଉ କିଛି ନାହିଁ। ଅର୍ଥନୈତିକ ରହିଛି, ଅର୍ଥନୀତିରେ ରହିଛି କ'ଣ? ଅର୍ଥନୈତିକ ବିକାଶ। ପିଲାମାନେ ତୁମେମାନେ ଦେଖିଦେଲ ସିଲାବସ୍ କ'ଣ ରହିଛି, ଏପଟରେ ସବୁ ଆଉ ସିଲାବସ୍ ରହିଛି। ବୁଝିହେଲା? ଆକୁ କେମିତି ଡାଉନଲୋଡ଼ କରିବ କହିଦେଉଛି ଦେଖ। ଆମର ଯେଉଁ ରହିଛି BSE Odisha, କେଉଁଠିକି ଯିବ? BSE Odisha ସାଇଟ୍କୁ ଯିବ। ବୁଝିପାରିଲ? BSE Odisha site click କରିଦେବ। କ୍ଲିକ୍ କଲା ପରେ କ'ଣ ହେବ ନା ସବୁ ଆସିବ, ସବୁ ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଫଟୋ, ତାପରେ ଏମିତି ପୁଣି ଫଟୋ ଆସିବ, ତା ତଳେ ଏମିତି ନୋଟିଫିକେସନ୍ ଗୁଡ଼ା ପୁରା ଚାଲିଥିବ, ଏମିତି ନ୍ୟୁ ନ୍ୟୁ ଲେଖା ହେଇ ନୋଟିଫିକେସନ୍ ଚାଲିଥିବ। ଏଇଠି ତଳେ ଲେଖା ହେଇଥିବ ରିଡ୍ ବଟନ୍, ରେଡ଼୍ରେ ଲେଖା ହେଇଥିବ ରିଡ୍ ମୋର୍ ନା କ'ଣ ଏମିତି, ବୁଝିହେଉଛି? ସେଇ ରିଡ୍ ମୋର୍ରେ କ୍ଲିକ୍ କରିଦେବ। ରିଡ୍ ମୋର୍ରେ କ୍ଲିକ୍ କଲାବେଳକୁ ସେ ନୋଟିଫିକେସନ୍ ଯେଉଁ ଚାଲୁଥିବ ସେ ସବୁ ସ୍ଥିର ହେଇକି ରହିଯିବ, ନୋଟିଫିକେସନ୍ ସବୁ ଥିବ ସେ ସ୍ଥିର ହେଇକି ରହିଯିବ। ଯେତେବେଳେ ସ୍ଥିର ହେଇକି ରହିଯିବ, ଲେଖା ହେଇଥିବ ଦେଖିବ ବ୍ରେକଅପ୍ ସିଲାବସ୍। କ'ଣ ପିଲେ? Breakup syllabus class IX। ତାକୁ ତୁମେ କ୍ଲିକ୍ କରିବ। ତାକୁ ତୁମେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଇଟା ଆସିବ, ଡାଉନଲୋଡ଼ ବୋଲି ଦେଖେଇବ, ଡାଉନଲୋଡ଼ ମାରିଦେବ। ବୁଝିପାରିଲ? ଦୁଇଟା ପ୍ରକାର ସିଲାବସ୍ ଅଛି, ନହେଲେ ତୁମେ ଦୁଇଟାକୁ ବି ଡାଉନଲୋଡ଼ କରିଦେବ, କିଛି ଅସୁବିଧା ନାହିଁ। ପୁରା ଡିଟେଲରେ ସିଲାବସ୍ ଅଛି, ତାପରେ ଏଇ ଅନୁସାରେ ମଧ୍ୟ ସିଲାବସ୍ ରହିଛି। ବୁଝିପାରିଲ ପିଲାମାନେ? ସିଲାବସ୍କୁ ନିଜେ ନିଜେ ଡାଉନଲୋଡ଼ କରିକି ନିଜ ପାଖରେ ରଖିଦିଅ, ସେଇ ହିସାବରେ ପଢ଼ାପଢ଼ି କର। ତୁମେମାନେ ଜାଣିଛ ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ବୋର୍ଡ଼ ପରୀକ୍ଷା ହେବ, ତେଣୁକରି ବୋର୍ଡ଼ ପରୀକ୍ଷାରେ ଅଧିକାରୁ ଅଧିକା ମାର୍କ ରଖିକି ପାସ୍ କରି ଦଶମ ଶ୍ରେଣୀକି ଯିବା ପାଇଁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।